ଜିନିବାନିଆ ଜିନିବାନିଆ ଲା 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 ଲା, पायलिया हो हो, पायलिया गीत सुनाए, सरगम गाए, तुझको पास बुलाए, रब्बा हो, पायलिया हो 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 हो। ଆଜ୍ଞା ହଁ, ନମସ୍କାର, ଜୟ ଜଗନ୍ନାଥ। ଏଇ ଗୀତଟି, ଭିଡ଼ିଓଟି ଫାଷ୍ଟ ଷ୍ଟାର୍ଟିଂରୁ ଆପଣ ଦେଖିଲା ପରେ ଭାବିବେ ଏଇ ଗୀତଟି କାହିଁକି ମୁଁ ଗାଇଲି। ଫାଷ୍ଟ କଥା ହେଲା, ଏଇ ଗୀତଟି ଗାଇଲି କାରଣ ଏଇ ଭିଡ଼ିଓ ସାଙ୍ଗରେ ପୁରାପୁରି ଲିଙ୍କ ଅଛି ଏ ଗୀତର। ଏଇ ଗୀତ ଲାଗି ମୋ ଗୋଡ଼ଟା ପୋଡ଼ି ଯାଇଥିଲା, ମୋ ଗୋଡ଼ ପୋଡ଼ି ଯାଇଥିଲା। ମୁଁ ଏ ଗୀତର ମାନେ ଟିଭିରେ ଯେତେବେଳେ ଲାଗିଥିଲା, ଫାଷ୍ଟ ଫାଷ୍ଟ ଫିଲ୍ମ ସେତେବେଳେ ଚାଲିଥିଲା, ଏଇ ଟିଭିରେ ଯେତେବେଳେ ଲାଗିଥିଲା, ମୁଁ ଏଇ ଗୀତଟା ଏତେ ଦେଖିବାକୁ ପୁରା ବ୍ୟାକୁଳ ହେଇଗଲି, ଗୋଡ଼ରେ ପୁରା ପୋଡ଼ିକିନି ଥୋଇଦେଲି, ଲାଷ୍ଟ ମେଡ଼ିକାଲ ପଳେଇଗଲି। ଆଉ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଏଇ ଗୀତଟା ପୁରା ଲାଷ୍ଟ, ଭିଡ଼ିଓର ଲାଷ୍ଟ ତକ ଦେଖିବେ ହେଲେ ଜାଣିବେ, ଜମାରୁ ସ୍କିପ୍ କରିବେନି, ପୁରା ଲାଷ୍ଟ ତକ ଦେଖିବେ ଆଉ ମୋର ଗୋଡ଼ର କାହିଁକି ପୋଡ଼ିଗଲା, କ'ଣ କଲା ଜାଣିପାରିବେ। ଆଉ ମୁଁ ତ ସବୁବେଳେ ମାନେ ମୁଁ କହେ, ମୋ ଚ୍ୟାନେଲରେ ଖାଲି କଥା ତ ହେବାନି, ଟିକେ ଟିକେ ବାଜା ଫାଜା ସବୁ ବାଜିବା ଦରକାର ଆଉ କଥା ବି କହିବା। ଷ୍ଟୋରି ମାନେ ପ୍ରତି ଲୋକର ଯେକୌଣସି ଲାଇଫଟା ଏତେ ଇଏ, ମାନେ ଭଗବାନ ଏମିତି ସୃଷ୍ଟି କରିଛନ୍ତି, ଦେଖ, ସମସ୍ତଙ୍କ ଲାଇଫରେ ସମସ୍ତଙ୍କର ଭେରାଇଟି ରକମ ଷ୍ଟୋରି ଥାଏ। ତ ମୋର ଷ୍ଟୋରି ବି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ବୋଲି ଭାବିଲି। ସେଇଥିପାଇଁ ମୋ ଜୀବନରେ ମୁଁ ଛୋଟଟା ଥିଲି। ଏବେ ଦେଖନ୍ତୁ, ଏଇଠି ଏଇ ଜାଗାରେ ଏଇ ଗୋଡ଼ଟା ମୋର ଦେଖନ୍ତୁ, ଏଇ ଏମିତି ପୋଡ଼ିଗଲା, ଏମିତି ପୋଡ଼ିଗଲା। କାହିଁକି ଆପଣ ଭାବିବେ ଏମିତି କାହିଁକି ପୋଡ଼ିଲା? ଗୋଟେ ଗୀତ ଲାଗି, ଗୋଟେ ଗୀତ ଲାଗି ମୁଁ ସିଧା ମେଡ଼ିକାଲ ଗଲି, ପୁରା ବେହୋସ ହେଇକି ପଡ଼ିଗଲି। ସେଟା ତ କହିବି, ସେଟା ମୁଁ ପରେ ରଖୁଛି। ମୁଁ ଆଗ ମୋର ମୋତେ ଗୋଟେ ମୋର ସାଙ୍ଗଟେ ଜଣେ ମୋତେ ଏବେ ରିସେଣ୍ଟଲି ଏବେ ଫୋନ୍ କରିଥିଲା, ସବିତା ବୋଲି, ସବିତା ସ୍ୱାଇଁ ମୋତେ ଫୋନ୍ କରିଥିଲା। ତ ମୋତେ କହିଲା କି ଆଉ ଛନ୍ଦା, ଆଉ ତୋତେ ଡର ଲାଗୁନି, ତୁ କ୍ୟାମେରା ଫେସ୍ କରୁଛୁ ଯେତେବେଳେ? ମୁଁ କହିଲି, ଆଜ୍ଞା, ମୁଁ କାହିଁକି ଡରିବି? ମୁଁ ଫାଷ୍ଟ କଥା ହେଲା, ମୁଁ ବହୁତ ଷ୍ଟେଜ୍କୁ ଯାଇଛି, ଝିଅ ବେଳେ ଗାଉଥିଲି। ଏଇ ମ୍ୟାରେଜ୍ ପରେ ହିଁ ମୋ ଗୀତଟା ବନ୍ଦ ହେଇଛି। ଝିଅ ବେଳେ ଗାଉଥିଲି, ସ୍କୁଲ କଲେଜରେ ଗାଉଥିଲି, ତ କାହିଁକି ଡରିବି? ଡରିବାର କ'ଣ ଅଛି? ଯେଉଁ ପବ୍ଲିକ୍ ଲୋକମାନେ, ସେମାନେ ବି ତ ମଣିଷ ନା, ତାଙ୍କୁ ଡରିବାର କ'ଣ ଅଛି? ଫାଷ୍ଟ ଫାଷ୍ଟ ନର୍ଭସ୍ ଲାଗିବ, ଫାଷ୍ଟ ଫାଷ୍ଟ ଷ୍ଟେଜ୍କୁ ଗଲେ ନର୍ଭସ୍ ଲାଗିବ। ମୋତେ ନର୍ଭସ୍ ଲାଗେନି। ତାପରେ ହଁ, ମୁଁ ଯାଇକି ସମ୍ବଲପୁର ଅଡ଼ିସନ୍ ଅଲ୍ ଇଣ୍ଡିଆ ରେଡ଼ିଓରେ ମୁଁ ଦେଇକି ଆସି ସାରିଛି, ତ ମୋତେ କାହିଁକି ଡର ଲାଗିବ? ତ ଡରିବାର ପ୍ରଶ୍ନ ହିଁ ଉଠେନି ମୋର। କିନ୍ତୁ ଏଇ ଯେଉଁ ଛାଡ଼ି ଦେଇଛି, ମଝିରେ ଯେଉଁ ଗେପ୍ ରହିଗଲା, ମୋତେ ଟିକେ ଏବେ ଫାଷ୍ଟ ଫାଷ୍ଟ ଗୀତ ଗାଇବାକୁ ଟିକେ, ତାପରେ କ୍ୟାମେରା ମୁଁ କେବେ ସାମ୍ନାରୁ ମୁଁ ନିଜେ ଏମିତି ରେକର୍ଡ଼ିଂ କରିକି କେବେ ଦେଇନି, ଫାଷ୍ଟ କଥା ହେଲା। ଆଉ ଦେଖନ୍ତୁ, ମୁଁ ଆଜି ଦେଖାଉଛି ମୋ ଜୀବନର ଯେତିକି ମୁଁ ଗୀତର କ'ଣ କ'ଣ କରିଥିଲି। ଆଦ୍ୟ, ମଧ୍ୟ, ପୂର୍ଣ୍ଣ, first year, second year, third year, ଏତିକି ମୁଁ କମ୍ପ୍ଲିଟ୍ କରିଛି। ପୁରା ବିଏ କମ୍ପ୍ଲିଟ୍ ହେଇଛି। ଦେଖନ୍ତୁ, ମୋର ଫାଷ୍ଟ ଜିନିଷଟା ମୁଁ ଦେଖାଇ ଦେଉଛି। ଏଇଟା ହେଉଛି, ଦେଖନ୍ତୁ, ଦେଖନ୍ତୁ, All India Government Service, All India ରେଡ଼ିଓର ଦୁଇଥର ମୋର ଆସିଛି। ଫାଷ୍ଟ ଇୟର୍ରେ ମୁଁ ପାଇନଥିଲି, ସେଇଥିପାଇଁ ସେକେଣ୍ଡ ଇୟର୍ରେ ଆସିଲା। କିନ୍ତୁ ମୋ ବଡ଼ ପୁଅ ଯେହେତୁ ପେଟରେ ଥିଲା, 8-9 ମାସର ହେଇଯାଇଥିଲା, ମୁଁ ଆଙ୍କୁ ପଚାରିଲି ତା ବାପାଙ୍କୁ କି ମୁଁ ଯିବି କି? କହିଲେ କେମିତି ରିଆଜ କରିବୁ, କେମିତି ପ୍ରାକ୍ଟିସ୍ କରିବୁ? ଆଙ୍କର ସପୋର୍ଟ ଅଛି, କିନ୍ତୁ ମୁଁ ଏକୁଟିଆ ଯେହେତୁ ଘର ଭିତରେ, ସେଇଥିପାଇଁ ମୁଁ ଯାଇପାରେନି କେଉଁଠିକି, କେଉଁଠି ଭାଗ ନେଇପାରିଲିନି, ଛାଡ଼ିଦେଲି। ଦେଖନ୍ତୁ, ଦୁଇଟା ଆସିଛି। ଦେଖନ୍ତୁ, ଏଇଗୁଡ଼ାକ ମୁଁ ଆଜି ଦେଖେଇବି ବୋଲି, ପର୍ସନାଲ୍ ଭିଡ଼ିଓଟା ମୁଁ ଆପଣଙ୍କ ପାଖକୁ ସେୟାର କରିବି ବୋଲି। ଏଇଟା ଗୋଟେ ଆସିଛି, ଏଇଟା ଗୋଟେ ଦେଖନ୍ତୁ, ଦୁଇଟା ଆସିଛି ଇଣ୍ଟିମେସନ୍ କାର୍ଡ଼ କି ଆସିକିନି ଦେଖା କରନ୍ତୁ। ଏଇଠି ଦେଖନ୍ତୁ, ମୋର ଆଡ୍ରେସ୍ ଲେଖା ହେଇଛି। ଏଇଟା ଗଲା। ଏଇଟା ହେଲା ମୋର ଅଡ଼ିସନ୍, ଯେଉଁ ସମ୍ବଲପୁର ଅଲ୍ ଇଣ୍ଡିଆ ରେଡ଼ିଓ ସେଣ୍ଟରକୁ ମୁଁ ଗୋଟେ ଥର ଯାଇଛି। ଆମର କୃଷ୍ଣଚନ୍ଦ୍ର ମଲ୍ଲିକ ସାର୍ ଥିଲେ, ଭାଓଲିନ୍ ବଜାନ୍ତି, ଆଉ ବାପା, ମୁଁ ତିନି ଜଣ ଆମେ ଯାଇଥିଲୁ। ସମଲେଶ୍ୱରୀ ମନ୍ଦିରରେ ଆଗେ ଦର୍ଶନ କଲୁ, ମାଆଙ୍କର ଆଶୀର୍ବାଦ ନେଇକି ଯାଇଥିଲୁ। ଆଉ ଦେଖନ୍ତୁ, ଏବେ ମୁଁ ଦେଖାଉଛି ମୋର ସଙ୍ଗୀତ, ବଙ୍ଗୀୟ ସଙ୍ଗୀତ ପରିଷଦ ମୋ ସେଣ୍ଟରର ନାଁଟା ଦେଖନ୍ତୁ। ଆଉ ଏଇଠି ମୁଁ ଆମର ନିତାଇ ଚରଣ ଦାସ ଆସନ୍ତି ପୁରୁଣା ପାଣିରୁ, ସିଏ ଆସନ୍ତି ପରୀକ୍ଷା ନେବା ପାଇଁ। ଆଉ ମିନତୀ ପାଣିଗ୍ରାହୀ ଆମର ମ୍ୟାଡ଼ାମ୍ ଯିଏ ଥିଲେ, ସିଏ ବି ରେଡ଼ିଓ ସେଣ୍ଟରରେ ରେଡ଼ିଓରେ ଗୀତ ଦିଅନ୍ତି, ସିଏ ବି ଆସନ୍ତି ଏକ୍ଜାମ୍ ନେବା ପାଇଁ। ଯେତେ ପରୀକ୍ଷା ହୁଏ ସବୁ ନିଅନ୍ତି ଆମର। ଏଇଟା ଦେଖନ୍ତୁ, ସବୁ ସାର୍ଟିଫିକେଟ୍। ଆଉ ଏଇଠି ଦେଖନ୍ତୁ, ମୁଁ ପାଇଥିଲି, ହଁ, ଏଠି ସେକେଣ୍ଡ ଡିଭିଜନ୍ ପାଇଥିଲି, ଏଠି ସେକେଣ୍ଡ ଡିଭିଜନ୍ ପାଇଥିଲି, ଦେଖନ୍ତୁ। ଆଉ ମୁଁ ଗୋଟେ ଗୋଟେ ଦେଖେଇ ଦେଉଛି। ଏଟାକୁ ଦେଖନ୍ତୁ।
ଏଇଟା ହେଉଛି ପାଇଥିଲି ପୂର୍ଣ୍ଣର ସାର୍ଟିଫିକେଟ୍। ଏଇଟା ପାଇଥିଲି ପୂର୍ଣ୍ଣର, ହଁ, ପୂର୍ଣ୍ଣର ମ୍ୟୁଜିକ୍ ଟ୍ରେନିଂ ସେଣ୍ଟର। ଦେଖନ୍ତୁ, ମୁଁ ଆକୁ ସବୁ ସେମିତି ସାଇତିକି ରଖିଛି, କାରଣ ମୁଁ ଯେହେତୁ ଶିଖିଛି ଆଉ ତାକୁ ତ ଛାଡ଼ି ପାରିବିନି। ଏଇଟା କେତେବେଳେ କ'ଣ ମଣିଷ ଜୀବନ ପାଣିର ଫୋଟକା, ମରି ମାରି ଯିବି। ମୁଁ ସେଇପାଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେଇଥାଏ। ଆଉ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ସବୁ, ମୋ ଫଟୋଟା ଟିକେ ଦେଖନ୍ତୁ, ସେତେବେଳର ଫଟୋ ଦେଖନ୍ତୁ। ଆଉ ଏଇଟା ହେଉଛି ଆଡ଼ମିଟ୍ କାର୍ଡ଼, ଫିଫ୍ଥ ଇୟରର ଆଡ଼ମିଟ୍ କାର୍ଡ଼। ଏଇଟା ଆମ ଶ୍ରୀଧର ସାର୍ ଥିଲେ ଯେତେବେଳେ, ସାର୍ ଇଏ କରୁଥିଲେ। ଦେଖନ୍ତୁ, ସବୁ ମୁଁ ଇଏ କରିଦେଉଛି, ତଳେ ରଖିଦେଉଛି, ଗୋଟେ ଗୋଟେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଗୋଟେ ଫିଫ୍ଥ ଇୟରର ଭୋକାଲ୍ ମ୍ୟୁଜିକ୍। ଏଇଟା ହେଉଛି ଆଡ଼ମିଟ୍ କାର୍ଡ଼ ହେଇ ଆମର ଭୋକାଲ୍ ମ୍ୟୁଜିକ୍। ଏଇଟା ଫୋର୍ଥ ଇୟରର ସବୁ ସେଟ୍ କରିକି ରଖାହେଇଛି। ଏଇଟା ହେଉଛି ଥାର୍ଡ଼ ଇୟରର। ଏଇଟା ହେଉଛି ସେକେଣ୍ଡ ଆଡ଼ମିଟ୍ କାର୍ଡ଼ ସବୁ। ଏଇଟା ହେଉଛି ଫାର୍ଷ୍ଟ ଇୟରର। ଦେଖନ୍ତୁ, ଏଇଟା ପୂର୍ଣ୍ଣ, ଆଦ୍ୟ ମଧ୍ୟ ପୂର୍ଣ୍ଣ। ଆଦ୍ୟ ମଧ୍ୟର କିଛି ଆଡ଼ମିଟ୍ କାର୍ଡ଼ ନାହିଁ ସେଇଟା, କାରଣ ଆଉ ଏଇଟା କୋଶ୍ଚିନ୍ ପେପର୍, ମୋର ସବୁ ମ୍ୟୁଜିକ୍ର କୋଶ୍ଚିନ୍ ପେପର୍। ଦେଖନ୍ତୁ, ଦେଖନ୍ତୁ, ଏଇଟା ସବୁ ମ୍ୟୁଜିକ୍ର ବେଙ୍ଗଲୀ ଇଏରେ ଲେଖା ହେଇଛି ଆଉ ତାକୁ ଇଂଲିଶରେ ବି ଲେଖା ହେଇଛି। ଆମେ ଇଂଲିଶରେ ପଢ଼ିକିନି ଆନ୍ସର୍ ଦେଉଥିଲୁ। ବେଙ୍ଗଲୀ ଭାଷାରେ ଲେଖା ହେଇଛି, କାରଣ ବଙ୍ଗୀୟ ସଙ୍ଗୀତ ପରିଷଦ, ସେଇଥିପାଇଁ ସିଆଡ଼ୁ କୋଶ୍ଚିନ୍ ଆସିଥିଲା। ଦେଖନ୍ତୁ, ବଙ୍ଗାଳୀ ଅକ୍ଷରରେ ଲେଖା ହେଇଛି, ବେଙ୍ଗଲୀ ଅକ୍ଷରରେ। ଆଉ ଏଇଟା ଗଲା। ଏଇଟା ଦେଖନ୍ତୁ, ଏଇଟା ଭୋକାଲ ସେକେଣ୍ଡ ଡିଭିଜନ ପାଇଥିଲି। ଏଇଟା ଫାର୍ଷ୍ଟ ଇୟରର ଇଏଟା ସାର୍ଟିଫିକେଟଟା। ଆଉ ଏଟା ଆସିଲା ଆମର ଭୋକାଲ ମ୍ୟୁଜିକ୍। ଏଇଟା ମାର୍କସିଟ୍ ଗୁଡ଼ାକ, ମାର୍କସିଟ୍। ସେଟା ଆଡ଼ମିଟ୍ କାର୍ଡ଼ ଗଲା। ଦେଖନ୍ତୁ, ଏଇଟା ମାର୍କସିଟ୍ ସେକେଣ୍ଡ ଡିଭିଜନ। ଏମିତି ସବୁ କେତେ କେତେ ସବୁ ରଖିଛି। ଯେତିକି ମୋର ସବୁ ସାର୍ଟିଫିକେଟ୍ ଗୁଡ଼ାକ ସବୁ ଗୋଟେ ଜାଗାରେ ରଖିଛି। ଦେଖନ୍ତୁ, ଏଇଟା ସେକେଣ୍ଡ, ଏଇଟା ଫାର୍ଷ୍ଟ ହେଇଥିଲି, ଫାର୍ଷ୍ଟ ଡିଭିଜନ ପାଇଥିଲି। ଏଠି ସେକେଣ୍ଡ ହେଇଛି ଥାର୍ଡ଼ ଇୟରର। ଏଠି ସେକେଣ୍ଡ ଡିଭିଜନ ପାଇଥିଲି। ଏଇଟା ଫୋର୍ଥ ଇୟରର। ଦେଖନ୍ତୁ, ଏଠି ଫାର୍ଷ୍ଟ ଡିଭିଜନ ପାଇଥିଲି ଫିଫ୍ଥ ଇୟରରେ। ଫିଫ୍ଥ ଇୟରରେ ମୁଁ ଫାର୍ଷ୍ଟ ଡିଭିଜନ ପାଇଥିଲି। ଦେଖନ୍ତୁ ଭଲ ଭାବରେ, ଏଠି ଫାର୍ଷ୍ଟ ଡିଭିଜନ ପାଇଥିଲି। ଏଇଟା ହେଉଛି ମୋର ରହିଲା। ଏଇଟା ଆମର ମାର୍କସିଟ୍। ଆଉ ଏଇଟା ରହିଲା, ଏଇଟା ହେଉଛି ସେକେଣ୍ଡ ଡିଭିଜନ। ଏଇଟା ବି ଗୋଟେ ଆମର କେଉଁ ଇୟରର ଏଇଟା ତ, ହଁ, ଥାର୍ଡ଼ ଇୟରର ସେକେଣ୍ଡ ଡିଭିଜନ ପାଇଥିଲି ଏଇଟା ବି। ଦେଖନ୍ତୁ, ଏମିତି ସାର୍ଟିଫିକେଟ୍ ଦେବେ, ମାର୍କସିଟ୍ ଦେଇଥିଲେ। ଆଉ ଲାଷ୍ଟକୁ ଫାର୍ଷ୍ଟ ଇୟର ଫାର୍ଷ୍ଟ ହେଇଥିଲି, ଏଇଟା ଫାର୍ଷ୍ଟ ଡିଭିଜନ ପାଇଥିଲି। ଏଇଟା ହେଉଛି ଭୋକାଲ ମ୍ୟୁଜିକ୍, ଏଇଟା ସେମିତି ଫୋର୍ଥ ଇୟରର। ଆଉ ଏଟା ରହିଲା ଅଲ୍ ଇଣ୍ଡିଆ ରେଡ଼ିଓ ସମ୍ବଲପୁରକୁ ମୋର ସେଇଟା ଲେଖା ଆସିଥିଲା କି ଗୀତ ଗାଇବା ପାଇଁ ସିଲେକ୍ଟ ହେଇଛି ବୋଲି ଯିବା ପାଇଁ ମୁଁ ଦେଇଥିଲି। ସେଇଠି ଯାଇଥିଲି ବି, କିନ୍ତୁ ଫାର୍ଷ୍ଟ ଥର ଟିକେ ଖରାପ ହେଲା ବୋଲି ହେଲେନି। ଦେଖନ୍ତୁ, ଏଇଟା ଗୋଟେ ବାପା କିଏ କିଏ ଲେଖିଥିଲେ ଆପ୍ଲିକେସନ୍ ଗୋଟେ। ଏତିକି ରହିଲା। ହଁ, ଏବେ ଚାଲନ୍ତୁ ଯିବା। ମୋର ସାର୍ଟିଫିକେଟ୍ ସବୁ ଦେଖେଇଦେଲି ଗୀତର। ଆଉ ଏବେ ଏଇ ତ ରଖିଛି, ମନ ଯେତେବେଳେ ପଡ଼େ ଟିକେ ମଝିରେ ମଝିରେ ଦେଖୁଥାଏ କେତେବେଳେ, କିନ୍ତୁ ସାଇତିକି ସବୁ ରଖିଛି। ଆଉ ମୋର ସରିଲା ପରେ ମୁଁ ମ୍ୟାରେଜ୍ ଜଷ୍ଟ ଏଇଟା ପରେ ଏଇଟା ସରିଛି, ମୋର ଗୀତ ସରିନଥିଲା, କିନ୍ତୁ ମୋର ମ୍ୟାରେଜ୍ ସାର୍ଟିଫିକେଟ୍ ଆସିନଥିଲା ଫିଫ୍ଥ ଇୟର୍ର, ମ୍ୟାରେଜ୍ ହେଇଗଲା। ତାପରେ ବଡ଼ ପୁଅ ଯେତେବେଳେ ରହିଲା, ସେତେବେଳେ ଏଇ ଅଲ୍ ଇଣ୍ଡିଆ ରେଡ଼ିଓର ସେକେଣ୍ଡ ଇଏଟା ଚାନ୍ସଟା ଆସିଲା, କିନ୍ତୁ ମୁଁ ଦେଲିନି ଆଉ, କାରଣ ମୋ ଘରେ କେହି ସପୋର୍ଟ କରିବାକୁ ପାଖରେ କେହି ଶାଶୁ ଶ୍ୱଶୁର କେହି ନଥିଲେ, ସେଇଥିପାଇଁ ମୁଁ ଦେଇପାରିଲିନି, ସେଇଠୁ ଡ୍ର କରିଦେଇଥିଲି। ଆଉ ମୋର ଯେଉଁ ଗୋଡ଼ ପୋଡ଼ି ଯାଇଥିଲା, ମୁଁ ଷ୍ଟୋରିଟା ଶୁଣୁଛି, ହସିବେ ଆପଣ, କମେଣ୍ଟ ଦ୍ୱାରା ଜଣାଇବେ ଆପଣ ଏଇ କଥାଟାକୁ। ମୋର ଯେଉଁ ଆଟିଟ୍ୟୁଡ଼ ଦେଖିକି, ମାନେ ଯେତେବେଳେ ଯାହା ଲୋକ ତ ଭିଡ଼ ହେଲେ ହେଲେ, ଆଉ କହିଲେ ଏଡ଼େ ବଡ଼ ହୁଣ୍ଡି ତୁ ଗୋଟେ ଗୀତ ଲାଗି ଯାଇକି ମେଡ଼ିକାଲରେ ପଡ଼ିଲୁ। ଦେଖନ୍ତୁ, ମୁଁ ଷ୍ଟୋରିଟା ଆରମ୍ଭ କରୁଛି। ଆଉ ଏ ଭିଡ଼ିଓଟି କେମିତି ଲାଗିବ ଆପଣ ପୁରା କମେଣ୍ଟ ଦେଉନାହାନ୍ତି। ଆପଣ ଭ୍ୟୁ ତ ଆସିଯାଉଛି, ମୋର 12,000 ଭ୍ୟୁ ଆସିଗଲାଣି, କିନ୍ତୁ କମେଣ୍ଟ ଆପଣ ଦେଉନାହାନ୍ତି। କମେଣ୍ଟ ଦେଲେ ନା ମୁଁ ଜାଣିବି କ'ଣ ଭଲ ଖରାପ, ମୁଁ ନିଜେ ଜାଣିବି ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ହଁ, ଷ୍ଟୋରିଟା ମୁଁ ଆରମ୍ଭ କରୁଛି। ଗୀତ ବାଜୁଥିଲା ଆମର ସେତେବେଳେ ରୋହିଣୀ, ଅପଟନ୍ ରୋହିଣୀ, କୋଣାର୍କ ଟିଭି ଏମିତି ଯେଉଁ ବନ୍ଦ ହୁଏ। ସେତେବେଳେ ବହୁତ କମ୍ ଟିଭି, ରେୟାର ଥିଲା। ଏବେ ସବୁ ବଡ଼ ବଡ଼ ଟିଭି ହେଇଗଲାଣି। ସେତେବେଳେ ଆମର ଟିଭିଟେ ଥିଲା ଅପଟନ୍ ରୋହିଣୀ ଡିଲକ୍ସ। ତ ସେଇ ଯେଉଁ ଘରଟି ମୁଁ ଛୋଟ ଘରଟି ଦେଖିଥିଲି, ସେଇଟା ତ ଆମ ନିଜ ଏବେର ତ ଘର ବହୁତ ଭଲ ଘର, କିନ୍ତୁ ଏବେ ସେଇଟା ଆମେ ଛୋଟବେଳୁ ସେଇଟା ବଢ଼ିଥିଲି ଫ୍ୟାମିଲି ଯେଉଁଟା ରାଜଗାଙ୍ଗପୁରର ପୁରା ଫ୍ୟାମିଲି କେଉଁଠି ରହୁ ବୋଲି ମୁଁ ଯେଉଁଟା ନେଇକି ଛୋଟ ଘରଟିକି ଯାଇଥିଲି, ଯେଉଁଠି ବାଘ ଛେଳି ହେଇଥିଲା, ମନେ ପକାନ୍ତୁ। ସେଇଟା ଯଦି ସେ ଭିଡ଼ିଓଟି କିଏ ଦେଖିଥିବେ ତାହେଲେ ଜାଣିବେ, ନହେଲେ ଯାଇକି ଫଟାଫଟ ଦେଖିଦିଅନ୍ତୁ ସେ ଭିଡ଼ିଓଟା।
ଆଉ ଗୋଟେ କଥା ହେଲା, ସେଇଠି ସେ ଯେତେବେଳେ ସେଇ ଜାଗାରେ ଟିଭି ଥିଲା, ଯେଉଁଠି ତାଙ୍କର ଠାକୁର ଅଛି, ସେଇ ଜାଗାରେ ଆମର ଟିଭିଟେ ଥିଲା। ତ ସେଇଠି ଗୀତଟା ପାୟଲିଆ ହୋ ବାଜୁଥିଲା ହେଲା। ତ ସେତେବେଳେ ସେ ଫିଲ୍ମଟାକୁ ଦେଖୁଥିଲୁ ଆମେ। ତ ମୋ ମା କହିଲେ କି, ନିନି ଡାକନ୍ତି, "ନିନି, ତୁ ଟିକେ ଭାତ ବସେଇଦେଲୁ ଯାଇକି।" ସେତେବେଳେ କୋଇଲା ଆଞ୍ଚ ଥିଲା। ମୋର ଷ୍ଟୋରିଟାକୁ ମୁଁ ଏମିତି ମୁଁ ଗୋଟେ ଗୋଟେ ଏଇ ଷ୍ଟୋରି ଯଦି ଭଲ ଲାଗିବ, ମୋ ଲାଇଫ୍ରେ କେତେ କେତେ ଷ୍ଟୋରି ହେଇଯାଇଛି, ମୋ ଛୁଆଙ୍କର, ମୋ ସ୍ୱାମୀର, ମୁଁ ସବୁ କହିବି। ଆଉ ଆଗକୁ ଆଗକୁ ଦେଖନ୍ତୁ, ମୁଁ ଶୁଣନ୍ତୁ ମନ ଦେଇକି, ଟିକେ ପେସେନ୍ସ ରଖିବା ଦରକାର। ମୋ ଷ୍ଟୋରିଟାକୁ ଶୁଣିବେ ଆଉ କମେଣ୍ଟ ଦ୍ୱାରା ଜଣେଇବେ। ସେଠୁ ମୋତେ କହିଲେ, ଭାତ ଟିକେ ବସେଇଦେ। ଖାଲି ହାଣ୍ଡି ଥିଲା। ମୁଁ ଜାଣିଛି କି ହାଣ୍ଡିଟାକୁ ବସେଇବିନି ଚୁଲିରେ, କୋଇଲା ଆଞ୍ଚ। ସେତେବେଳେ ତଳେ ଯେଉଁ ଆମର ଏମିତି ଗୋଟେ କୋଇଲା ଆଞ୍ଚଟା ଏମିତି ରହିଛି, ଏଇ ଜାଗାରେ ଗୋଟେ ତା'ର ପାଉଁଶ ବାହାର କରିବା ପାଇଁ ଗୋଟେ ରଡ଼ରେ ଏମିତି ଝାଡ଼ନ୍ତି। ତ ସେଇ ଜାଗାଟାକୁ ମୋ ଗୋଡ଼ଟା ଏମିତି ଥିଲା, ଯେଉଁଠିକି ମାନେ ଚୁଲାଟା ଏମିତି ଆଞ୍ଚଟା ଥିଲା। ସେତେବେଳେ ବାଲ୍ଟିରେ ଇଏରେ ସବୁ ନିଜେ ଆଞ୍ଚ କରିଦେଉଥିଲେ, ଭଙ୍ଗା ବାଲ୍ଟି ହଉ, ଇଏ ହଉ, ସିଲଭରର, ଷ୍ଟିଲ୍ର କରୁଥିଲେ। ତ ସେଇଥିରେ ମୋ ମାଆ ଗୋଟେ ଆଞ୍ଚ କରିଥିଲେ। ସେତେବେଳେ କୋଇଲା ଗ୍ୟାସ୍ ଫ୍ୟାସ୍ ତ ନଥିଲା, କୋଇଲା ଆଞ୍ଚରେ ରୋଷେଇ, ଚୁଲାରେ ରୋଷେଇ। ତ ଆମେ ସବୁ ଛୋଟ ଛୋଟ ଥିଲୁ। ତ ଏତେ ସେ ଗୀତଟା ଯେତେବେଳେ ସେ ତ ଫିଲ୍ମ ତ ଦେଉଥିଲା ଜଷ୍ଟ, ମୁଁ ଆସିଲି, ହଁ ଯାଉଛି, ହଁ ଯାଉଛି କହିକି ଟିକେ ଟିକେ ଧୀମେଇ ଧୀମେଇ ଗଲି। ତାପରେ ମା କହିଲେ, ତୋତେ ଏତେବେଳେ କହିଲିଣି ତୁ ଟିକେ ଭାତ ବସେଇ ଦେବା ପାଇଁ, ଡେରି ହେବ ଖାଇବା ପାଇଁ, ବାପା ରାଗିବେ କହିଲେ। ସେଠୁ ମୁଁ ଆସିଲି ଦୌଡ଼ି ଦୌଡ଼ିକି, ଆଉ ହାଣ୍ଡିଟା ମଜା ହେଇକି ଥୁଆ ହେଇଥିଲା, ଭାତ ହାଣ୍ଡି। ମୁଁ କ'ଣ କଲି, ମୁଁ ଏଡ଼େ ହୁଣ୍ଡି, ମୁଁ ସେ ହାଣ୍ଡିଟାକୁ ବସେଇବି କ'ଣ, ସେ ବସେଇ ହାଣ୍ଡିଟା ବସେଇବି, ପାଣି ଦେଇକି ସିନା ତଳେ କିଏ ବସାଏ ହାଣ୍ଡିଟାକୁ ନେଇକି। ସେ କୋଇଲା ଆଞ୍ଚ ପୁରା ଜୋରରେ ଜଳୁଥିଲା। ମୁଁ କ'ଣ କଲି, ହାଣ୍ଡିଟାକୁ ଏମିତି ବସେଇଦେଲି। ମୋର ବୁଦ୍ଧି ଏଇଆ, ହାଣ୍ଡିଟାକୁ ବସେଇଦେଲି ଆଉ ପାଣି ବାଲ୍ଟିଟାକୁ ଏଠି ପାଖରୁ ଧରିଲି ଆଉ ଦୁମ୍ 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 କରିକି ଢାଳିଲି। ଢାଳିଲି ଯେତେବେଳେ, ମାନେ ଗୀତ ବା ସରିଯାଉଛି, ପାୟଲିଆ ହୋ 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 ହୋ, ତାକୁ ଦେଖିବି, ମୋ ମୁଣ୍ଡରେ ସେଠି ପାୟଲିଆ କାଳେ ଗୀତ। ଏବେ କ'ଣ ଆମେ ଫରୱାର୍ଡ଼ ରିୱାର୍ଡ଼ କରିଦେଉଛୁ, ଆମେ ପଜ୍ କରିଦେଉଛୁ ଗୀତଟା, ଆମେ ଯେଉଁଟା ଦେଖିବାକୁ ସାଙ୍ଗେ ସାଙ୍ଗେ ଚାହୁଁଛୁ ଦେଖିପାରୁଛୁ। ସେତେବେଳେ ସେଟା ନଥିଲା। ସେତେବେଳେ ଖାଲି ସାଉଣ୍ଡ କମା ହେବ, ଇଏ ହେବ, ଆଉ ଆଗକୁ ପଛକୁ ବଢ଼ା ହେଇପାରିବନି ସେ ଟିଭିରେ। ତ ମୁଁ କ'ଣ କଲି, ଜଲ୍ଦି ଜଲ୍ଦି ଯିବି ବୋଲି ମୁଁ ହାଣ୍ଡିଟାକୁ ବସେଇଦେଲି, ବାଲ୍ଟିଟାକୁ ନେଇକି ପାଣିଟାକୁ ଏମିତି ଟେକିକି ଢାଳୁ ଢାଳୁ ହାଣ୍ଡି ଉଡ଼ିଗଲା। ହାଣ୍ଡି ଖାଲି ଥିଲା, ହାଣ୍ଡି ଉଡ଼ିଗଲା। ଆପଣ ହସିବେ, ଯଦି ବହୁତ ହସ ଲାଗୁଥିବେ ତାହେଲେ ଟିକେ ଗାମୁଛା ଫାମୁଛା ଦେଇକି ହସିବେ, କାରଣ ମୁଁ ଏମିତିଆ ହୁଣ୍ଡି ଥିଲି ସେତେବେଳେ। ମୁଁ ହୁଣ୍ଡି ଥିଲି କି ଗୀତ ଲାଗି ହୁଣ୍ଡି ହେଇଗଲି, ମୁଁ ବି ସେଇଟା ଜାଣିନି, ଆପଣ କମେଣ୍ଟ ଦ୍ୱାରା ଜଣେଇବେ। ସେଠୁ ହାଣ୍ଡିଟା ଉଡ଼ିଗଲା ଆଉ ପୁରା ଢିମକିନା ପଡ଼ିଗଲା, ଆଉ ସବୁ ଯାକ ବାଲ୍ଟିଏ ପାଣି ସବୁ ସେ ଚୁଲିରେ ପଶିଗଲା। ଚୁଲିରେ ପଶିଲା, ଯେହେତୁ କୋଇଲା ଜୋର ଜଳୁଥିଲା ସେତେବେଳେ କ'ଣ ହେଲା, ସେଇ କୋଇଲାର ଯେଉଁ ହଠାତ୍ ପାଣିଟା ଆମେ ଢାଳିଦେଲେ, ଆମେ ଏମିତି ବି ବାମ୍ଫ ହାଣ୍ଡି ଫାଣ୍ଡି କାଢ଼ିଦେଲେ ବାମ୍ଫଟା ଯେତେବେଳେ ପଡ଼ିଯାଉଛି କେତେ କଷ୍ଟ ହେଉଛି। ମୁଁ ଭସ୍କିନା ମାନେ ସେଇଠୁ ପୁରା ଏତେ ଗରମ ବାମ୍ଫଟା ଆସିଗଲା, ଯେତେବେଳେ ପାଣି ପଶିଗଲା, ହାଣ୍ଡି ତ ଉଡ଼ିଗଲା, ଭାତ ବି ରନ୍ଧା ହେଇଗଲା, ସେଇଠି ହାଣ୍ଡି ଉଡ଼ିକି ପଡ଼ିଛି। ଆଉ ସେଇଠୁ ସାଙ୍ଗେ ସାଙ୍ଗେ ସେ ବାମ୍ଫ ଆସିକି ଏଇ ଜାଗାରେ ବସିଗଲା। ମୁଁ ଏଇ ଜାଗାଟାକୁ ଏମିତି ଦେଇଥିଲି ସେ ହୋଲ୍ ପାଖକୁ, ତ ବସିଗଲା ପୁରା ସାଙ୍ଗେ ସାଙ୍ଗେ ଫୁଟୁକା ହେଇଗଲା ଆଉ ମୁଁ ବି ବେହୋସ ହେଇଯାଇଥିଲି। ତ ମୋତେ ସାଙ୍ଗେ ସାଙ୍ଗେ ଦୌଡ଼େଇକି ଟିଭି ଫିଭି ବନ୍ଦ କରିକି ମୋତେ ନେଇକି ପଳେଇଲେ। ତ ମୁଁ ଯେତେବେଳେ ଭଲ ହେଲି, ମୁଁ ସେତେବେଳେ ଯେତେବେଳେ ଏବେ ପର୍ଯ୍ୟନ୍ତ ବୁଢ଼ୀ ହେଲିଣି ଆସିକି, ମୋ ଦୁଇଟା ଛୁଆର ମାଆ ହେଲିଣି, କିନ୍ତୁ ଏବେ ପର୍ଯ୍ୟନ୍ତ ସେ କଥା ବେଳେବେଳେ ମନେ ପଡ଼େ। ମୁଁ କହେ ପାୟଲିଆ ହୋ ହୋ, ମୁଁ ସାରା ଜୀବନ ଭୁଲି ପାରିବିନି। ସେଇ ଗୀତ ଲାଗି ମୋ ଗୋଡ଼ ପୋଡ଼ିଥିଲି। ଆଉ ମେଡ଼ିକାଲକୁ ଗଲି, ଗୀତ ବି ମୋର ହେଇଗଲା, ଗୀତ ଦେଖିଦେଲି। ସାମାନ୍ୟ ଗୀତଟେ ପାଇଁ ମୋ ଗୋଡ଼ଟାକୁ ପୋଡ଼ିଦେଲି। ଆଉ ସେଇଟା ଭଲ ହେଲା ପରେ ବହୁତ ମନେ ପଡ଼େ। ଆଉ ଏଇ ଗୀତ, ଏଇ ଷ୍ଟୋରିଟାକୁ ମୁଁ ଆପଣଙ୍କୁ ଶୁଣେଇଲି। ଆଉ ତାପରେ ଯଦି ଲମ୍ବା ଭିଡ଼ିଓଟି ହେଇଯିବ, ମୁଁ ଆଉ ଷ୍ଟୋରି ଶୁଣେଇ ପାରିବିନି। ଆହୁରି ଆ ପରେ ପରେ ମୋ ସାଙ୍ଗମାନଙ୍କର ସବୁ ଷ୍ଟୋରି ଗୁଡ଼ାକ ଶୁଣେଇବି। ଆମେ ସେଣ୍ଟ ମେରି ସ୍କୁଲରେ ଯେଉଁ ପଢ଼ୁଥିଲୁ, ଗୋଟେ ଗୋଟେ ଷ୍ଟୋରି ଅଛି, ମଜା ମଜା ଷ୍ଟୋରି। ତ ସେ ଏଇ ଷ୍ଟୋରିକି ଏତିକି ଶୁଣନ୍ତୁ, ମଜା ନିଅନ୍ତୁ, ମୋ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଆଗର ଭିଡ଼ିଓ ଯେଉଁଗୁଡ଼ାକ ନ ଦେଖିଛନ୍ତି, ତାକୁ ବି ସବୁ ଭିଡ଼ିଓ ଗୁଡ଼ାକ ସବୁ ଦେଖନ୍ତୁ ଗୋଡ଼େଇ ପୋଡ଼େଇକି, ଆଉ କମେଣ୍ଟ ପୁରା ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ। ରହିଲି, ନମସ୍କାର, ଜୟ ଜଗନ୍ନାଥ।